ପାରାଦୀପ ରେ ଆଜି ବିପୁଳ ପରିମାଣର ଗୋମାଂସ ଚୋରା ଚାଲାଣ ବେଳେ ଧରା ପଡିଛି। ଏହି ମାଂସ କଟାଯାଇ ଏକାଧିକ ସୋଲ ପେଟିରେ ସ୍ବତନ୍ତ୍ର ଭାବରେ ପ୍ୟାକିଂ କରି ଏକ 407 ଟ୍ରକରେ ଜାହାଜକୁ ଚାଲାଣ କରାଯାଉଥିଲା। ଜାହାଜକୁ ବଜରଙ୍ଗ ଦଳ କର୍ମୀମାନେ ଧରି ପାରାଦୀପ ଥାନାରେ ଜିମା ଦେଇଛନ୍ତି। ତେବେ ଆଇଚର୍ ଗାଡ଼ିଟି ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଗାଡ଼ିରେ ଜାହାଜକୁ ଯିବା ପାଇଁ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ରହିଛି। ଖାଦ୍ୟ ସାମଗ୍ରୀ ଜାହାଜକୁ ଯିବା କାଗଜପତ୍ର ଥିବାବେଳେ ଗୋମାଂସ ଯିବା ପାଇଁ କୌଣସି ଲେଖା ନଥିଲା। ତେବେ ଗାଡ଼ିଟିକୁ ବଜରଙ୍ଗ ଦଳର କର୍ମୀମାନେ ଖବର ପାଇ ପୋଲିସକୁ ଧରାଇଥିବା ବେଳେ ଗୋଟିଏ ପେଟିରୁ ଗୋମାଂସ ମିଳିଛି। ଏବେ ବି ଅନେକ ପେଟି ଖୋଲା ଯାଇନାହିଁ। କିଛି ସମୟ ପରେ ଜଣାପଡ଼ିବ ଆନ୍ଧ୍ରପ୍ରଦେଶର ସପ୍ଲାୟର, ପାରାଦୀପ ରିପ୍ରେଜେଣ୍ଟେଟିଭ କିଏ, ସେ କେଉଁ ସାହସରେ ଗୋମାଂସ ଚୋରାଚାଲାଣ କରୁଥିଲା ଏବଂ ପୂର୍ବରୁ ଏହିପରି କେତେଥର ଚାଲାଣ ହୋଇଛି, ସେ ନେଇ ଖୋଳତାଡ଼ ଚାଲିଛି।
ଶ୍ରୀରାମ, ମୁଁ ବଜରଙ୍ଗ ଦଳ ଗୋସେବା ବବୁଲୁ।
କ'ଣ ହେଇଥିଲା ଆଜି?
ଆମ ହଠାତ୍ ଫୋନ୍ ଆସିଲା ଯେ ପୋର୍ଟ, ପାରାଦୀପ ପୋର୍ଟ 4 ନମ୍ବର ଗେଟ୍ ସାମ୍ନାରେ ଗୋଟେ ପରିବା ଗାଡ଼ି, ବିଏଫ୍ ଗାଡ଼ି ଅଟକ ରହିଛି, ମାନେ ଗୋମାଂସ ଚାଲାଣ ହେଉଛି। ଆମେ ସମସ୍ତେ I ସାର୍ଙ୍କୁ ଫୋନ୍ କଲୁ। ଆମ ଜଣେ ସାର୍ ତାଙ୍କ ଥାନା ଷ୍ଟାଫ୍ ପଠେଇଲେ। ଆମ ଜଣେ ଭାଇ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ସାହାଯ୍ୟରେ ଗୋଟାଟାକୁ ଅଟକି ଧରିଲୁ। ଧରିବା ସହିତ ସାର୍ଙ୍କ ତଦାରଖରେ ଏଇଟା ଚେକ୍ କରାଗଲା। ତା ଦେହରୁ ଗୋମାଂସ ଗୋଟେ ପେଟିରୁ ଗୋମାଂସ 4 ପିସ୍ ବାହାରିଲା। ତଳେ ବି ଆଉ ବହୁତ ପେଟି ଅଛି। ସାର୍ ଏ ଗାଡ଼ି ଭିତରୁ ସିଜ୍ କରିଛନ୍ତି।
କ'ଣ ଭାବୁଛ, ଏମିତି କେତେ ଏମିତି ହଉଥିବ ବୋଲି?
ଏମିତି ତ ଅନେକ ହେଉଥିବ। ଆମ ଆଖିରେ ଆଜି ଗୋଟେ ହିଁ ପଡ଼ିଲା, କିନ୍ତୁ ବହୁତ ଅନେକ ହେଉଥିବ। ଆଜି ପଡ଼ିଲା, କାଲି ହେଉଥିବ, ଏମିତି ତ ଅନେକ ହେଉଥିବ। ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନ ପାଖରେ, ପାରାଦୀପ I sir ପାଖରେ, ଏଇଟା ବନ୍ଦ କରାଯାଉ।
ଗୋମାଂସ କୁଆଡ଼େ ଯାଉଥିଲା?
ଏ ତ ପାରାଦୀପ ପୋର୍ଟ ଯାଉଥିଲା, ଆନ୍ଧ୍ରପ୍ରଦେଶରୁ ଆସିଥିଲା, ପାରାଦୀପ ପୋର୍ଟ ଭିତରୁ ହିଁ ଜାହାଜରୁ ହିଁ ଯାଉଥିଲା।
ତେବେ ଆପଣ ଏଠି ନେଇକି କ'ଣ କରିବେ ଆପଣ ଦଳ ପକ୍ଷରୁ?
ଦଳ ଆମେ ସାର୍ଙ୍କ ନ୍ୟାୟ ଅପେକ୍ଷା କରୁଛୁ। ସାର୍ ଗାଡ଼ି ସିଜ୍ କରିବେ, ତାର ପ୍ରତ୍ୟେକ ଦୋଷୀ ଯିଏ ଚାଲାଣ ଗୋ ଚାଲାଣକାରୀ ତାକୁ ଶାସ୍ତି ଦଣ୍ଡ ହିଁ ଦେବେ। ପୁରା ତନାଘନା ଏଇଟା ଉପରେ ହେବ।
ଜୟ ଶ୍ରୀରାମ। ମୁଁ ପାରାଦୀପ ନଗର ବଜରଙ୍ଗ ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି। ଆଜି ସନ୍ଧ୍ୟା ନଅ, ସରି, ସକାଳ 9:30ରେ ଆମ ବଜରଙ୍ଗ ଦଳ ପାରାଦୀପ କିଛି କର୍ମକର୍ତ୍ତାକୁ ଇନଫର୍ମେସନ୍ ହେଲା ଯେ ପାରାଦୀପ 4 ନମ୍ବର ଗେଟ୍ ଆଗରେ ଗୋଟେ ଗୋରୁ ମାଂସ ବୋଝେଇ ଟ୍ରକ୍ ଥୁଆ ହେଇଛି। ତ ଆମେ ସେଠି ଫାଷ୍ଟ ଆସିଲୁ। ଫାଷ୍ଟ ଆସିକି ଆମେ ପାରାଦୀପ ଆଇସାରଙ୍କୁ ଫୋନ୍ କଲୁ କି ସାର୍, ଏଠି ଗୋଟେ ଏମିତି ଥୁଆ ହେଇଛି। କାରଣ ଆମେ ଫାଷ୍ଟ କୌଣସି ଆଇନ ହାତକୁ ନ ନେଇ ଆମେ ଫୋନ୍ କଲୁ। ସାଙ୍ଗେ ସାଙ୍ଗେ ଆଇସାର ଗୋଟେ ତିନି ଚାରିଟା ଷ୍ଟାଫ୍ ପଠେଇଲେ ସେଠିକି ଯେ ଯାଇ ତୁରନ୍ତ ଚେକ୍ କରିବାକୁ। ଚେକ୍ କଲା ଭିତରେ ଦେଖିଲା ବେଳକୁ ସେ ଡ୍ରାଇଭର ଫାଷ୍ଟ ମାନିଲାନି, କହିଲା ତା ଦେହରେ ନା, ତା ଦେହରେ ଆମର ଖାଇବା ପିଇବା ଅଛି, ତା ଦେହରେ ପରିବା ପତ୍ର ପଡ଼ିଛି, ତା ଭିତରେ ପାଣି, ଯେଉଁ ପାଣି ବୋଟଲ ପଡ଼ିଛି। ତ ଆମେ କହିଲୁ ନାଇଁ, ଦେଖ ସ୍ମେଲ୍ ଆସୁଛି ମାନେ ଆମକୁ ଟିକେ ଚେକ୍ କରେଇ ଦିଅ, ବାସ୍ ତମେ ନେଇକି ପଳାଅ, ଆମର କିଛି ଇସ୍ୟୁ ନାହିଁ। ତ ସିଏ ଫାଷ୍ଟ ବହୁତ ଇଏ କଷ୍ଟରେ ତାକୁ ସହିତ ଆଇସାର କହିଲା ପରେ ଖୋଲିଲା, ଘଣ୍ଟାଏ ଯାଏ ଖୋଲିଲା ତାକୁ। ଘଣ୍ଟାଏ ଖୋଲିଲା ଭିତରେ ସେଠୁ ଆମ ପିଲା ଆଇସାର ଗୋଟେ ତାଙ୍କ ପିଲାକୁ ପଠେଇଲେ। ଦୁଇ ତିନି ଜଣ ଚଢ଼ିକି ଦେଖିଲା ବେଳକୁ ଫାଷ୍ଟ ଆଡ଼ୁ ସାଡ଼ୁ ଦେଖାଉଥିଲା। ଆମର ଯେଉଁ ପେଟି ଉପରେ ଡାଉଟ୍ ହେଲା, ସେ ପେଟି ଉପରେ ଚେକ୍ କଲା ବେଳକୁ ତା ଭିତରୁ ଆକ୍ଚୁଆଲି ଗୋରୁ ମାଂସ ବାହାରିଲା। ତ ସିଏ ସେତେବେଳେ ରାଜି, ଆଉ ତା ଭିତରେ ବି ପେଟି ଅଛି, କିନ୍ତୁ ଆମେ ଗୋଟେ ଚେକ୍ କଲୁ ଦେ ଆଉ ଗୋଟେ ଅଛି। ସେଠୁ ଥାନା ଆଇସାର କଲୁ, ଠିକ୍ ଅଛି, ତମେ ଥାନା ଭିତରୁ ନେଇକି ଚାଲ, ଏଠି ରୋଡ଼ରେ ଆମେ ରଖିବାନି, ଥାନା ଭିତରୁ ନେଇକି ଚାଲ, ସେଠି ଆମେ ଚେକ୍ କରିବୁ।
ତେବେ କ'ଣ ବର୍ତ୍ତମାନ ଭାବୁଛ?
ବର୍ତ୍ତମାନ ଭାବୁଛୁ ମାନେ ତା ଭିତରେ ଆହୁରି ତିନି ଚାରିଟା ଅଛି। ଆମର ଭରସା ଅଛି ପାରାଦୀପ ପୋଲିସ ଉପରେ ଯେ ସେ ଚେକ୍ କରିବ, ସଠିକ୍ ଇନଫର୍ମ ଇଏ ନେବ, ପଦକ୍ଷେପ ନେବ। ଆଉ ଆମେ ଅନୁରୋଧ ମଧ୍ୟ ଇଏ ବି କରୁଛୁ ଯେ ଏସବୁ ଜିନିଷ କେମିତି ପାରାଦୀପରେ ନେକ୍ସଟ ଟାଇମ୍ ନ ହଉ।
ଏ ବର୍ତ୍ତମାନ ଯାଉଥିଲା ଏ କୁଆଡ଼େ?
ଏଇଟା ମୋତେ ଲାଗୁଛି 4 ନମ୍ବର ଗେଟ୍ ମାନେ ଜାହାଜକୁ ଯାଉଥିଲା, ଜାହାଜକୁ ନେଇକି ଯାଉଥିବେ ସେମାନେ।
ଜାହାଜ ସପ୍ଲାଇ।
ସପ୍ଲାଏ ହେଉଥିଲା ଜାହାଜକୁ।
ତେବେ ଏଇଭଳି ଏମିତି ଆଗରୁ ହୁଏ ନା ଆଜି ନୂଆ?
ହଉଥିବ, ଆଗରୁ ଆମର ଇନଫର୍ମ ନଥିଲା, ଏବେ ଅଛି ମାନେ ଆଉ ହଉନି ତ। ଫାଷ୍ଟ ଏଇଟା ଆଟେମ୍ପ ନୁହଁ। ଫାଷ୍ଟ ଆଟେମ୍ପ ଏତେ ଲୋକ ମାନେ ପୁରା ନିରପେକ୍ଷରେ ଶୋଇକି ବସି ଦେଖିବେନି। ଏଇଟା ଆଗରୁ ହଉଥିଲା।
ଆପଣ ଭାବୁଛନ୍ତି କି ଯେତେକ ଏଇଭଳି ଗାଡ଼ି ଯାହା ଗାଡ଼ି ଗୁଡ଼ା ଯାଉଛି ତାକୁ ଚେକ୍ କରିବା ଦରକାର?
ଚେକ୍ କରିବା ନିହାତି ଦରକାର, ଏଇଟା ନିହାତି ଦରକାର। ଆମ ମାତାକୁ କାଟିକି ନେଇଯାଉଛନ୍ତି, ଆମେ ତାକୁ ଚେକ୍ କରିବାନି? ଆମ ଗୋମାତା ଆମେ ତାକୁ ମାନୁଛେ, ଆମେ କେତେ ତା ପାଇଁ ଲଢୁଛୁ, ପାରାଦୀପ ବଜରଙ୍ଗ ଦଳ କେତେ ଲଢୁଛି ତାଙ୍କ ପାଇଁ, ରୋଡ଼ରେ ଆକ୍ସିଡେଣ୍ଟ ହେଲେ କେତେ ଲଢୁଛି। ତ ତାଙ୍କୁ ଗୋମାଂସ ଜଣେ କାଟିକି ନେଇଯାଉଛି, ଆମେ ତାକୁ ଅଟକିବାନି?
ପ୍ରଶାସନ ତାହେଲେ କ'ଣ ଅନୁରୋଧ କରିବେ?
ପ୍ରଶାସନ ଅନୁରୋଧ କରୁଛୁ, ଏସବୁ ଗାଡ଼ି ଯେଉଁ ଏଇଭଳିଆ ସନ୍ଦିଗ୍ଧ ଗାଡ଼ିକି ସେମାନେ ଚେକ୍ କରନ୍ତୁ। ପାରାଦୀପ ଗୋଟେ ଚେକିଂ ରଖନ୍ତୁ, ଏଇଭଳିଆ ଗାଡ଼ି ଯେଉଁ ପ୍ରୋଭିଜନ ଗାଡ଼ି ଗୁଡ଼ା ଯାଉଛି କି ଯେଉଁ ସିପ୍କୁ ସପ୍ଲାଏ ହେଉଛି, ସେଟା ଦୟାକରି ଟିକେ ଚେକ୍ କରନ୍ତୁ ଯେ ତା ଭିତରେ କ'ଣ ଯାଉଛି କ'ଣ ନାହିଁ। କାହିଁକିନା ଲିଷ୍ଟରେ ନାହିଁ ସେ, କିନ୍ତୁ ତା ଭିତରେ ଅଛି, ଗୋମାଂସ ଅଛି।
ଏମିତି ତ ଗୋମାଂସ ବଦଳରେ ଅନେକ କିଛି ଜିନିଷ।
ଅନେକ କିଛି ବହୁତ ଜିନିଷ ଯାଇପାରୁଥିବ।
ମାରଣାସ୍ତ୍ର ବି।
ମାରଣାସ୍ତ୍ର କଥା ତ ଆମେ ଦେଖିନୁ, ଏଇଟା ଯାଇପାରୁଥାଏ, ଆମେ ତ ଜାଣିନୁ ଏପର୍ଯ୍ୟନ୍ତ। କିନ୍ତୁ ଆମେ ଗୋମାଂସ ଦେଖୁଛୁ, ଆଜି ଦେଖିଲୁ, ତାମାନେ ଯାଉଥିବ ଏଇଟା।
Bureau report, ONM news.